ଦରିଆକୂଳିଆ ଗାଁଟିଏ। ସେଇ ଗାଁରେ ଦେବୀଦତ୍ତ ଓ ପ୍ରଭୁଦତ୍ତ ଦୁଇ ଭାଇ ରହୁଥିଲେ। ବାପା ମା ମଲା ପରେ ବଡ଼ ଭାଇ ଦେବୀଦତ୍ତ ସାନ ଭାଇ ପ୍ରଭୁଦତ୍ତକୁ ଭିନେ କରିଦେଲା। ବାପ ସମ୍ପତ୍ତିକୁ ସବୁ ନିଜ ନାଁରେ କରି ସାନ ଭାଇକୁ ଘରୁ ତଡ଼ିଦେଲା। ବିଚରା ସରଳ ପ୍ରଭୁଦତ୍ତ ତା ପରିବାର ଧରି ସେଇ ଗାଁରେ ଗୋଟିଏ କୁଡ଼ିଆ କରି ରହିଲା। ପ୍ରଭୁଦତ୍ତ ଗାଁରେ ମୂଲ ମଜୁରୀ ଲାଗି ତା ପରିବାର ଚଳାଉଥିଲା। ସେ ଏତେ ଗରିବ ଥିଲା ଯେ ତା ପରିବାରକୁ ବେଳେବେଳେ ଉପାସରେ ରହିବାକୁ ପଡ଼ୁଥିଲା। କିନ୍ତୁ ବଡ଼ ଭାଇ ଦେବୀଦତ୍ତର କୌଣସି ଅଭାବ ନଥିଲା। ଥରେ କିଛିଦିନ ଲଗାଣ ବର୍ଷା ହେଲା। ବର୍ଷା ପବନ ଯୋଗୁଁ ଘରୁ ପଦାକୁ ବାହାରିବା କଷ୍ଟକର ହୋଇପଡ଼ିଲା। ପ୍ରଭୁଦତ୍ତ ବଡ଼ ଚିନ୍ତାରେ ପଡ଼ିଲା। ଝଡ଼ି ବର୍ଷାରେ କାମ କୋଉଠୁ ଆସିବ? ଏଣେ ଘରେ ଖାଇବାକୁ କିଛି ବୋଲି କିଛି ନାହିଁ। ତେଣୁ ସେ କିଛି ଚାଉଳ ଯୋଗାଡ଼ରେ ସକାଳୁ ବାହାରି ପଡ଼ିଲା। ବର୍ଷା ଯୋଗୁଁ ତାକୁ କୋଉଠି କିଛି ବି ମିଳୁନଥାଏ, ନା କାମଧନ୍ଦା ନା ଧାର ଉଧାର। ଏମିତି ଉଦାସ ହେଇ ବୁଲୁ ବୁଲୁ ତା ନଜର ପଡ଼ିଲା ଜଣେ ସାଧୁଙ୍କ ଉପରେ। ସାଧୁ ଜଣକ ଗୋଟିଏ ଗଛ ମୂଳରେ ଓଦା ହେଇ ଗୋଟାପଣେ ଥରୁଥାନ୍ତି। ପ୍ରଭୁଦତ୍ତ ସାଧୁଙ୍କ ପାଖରେ ପହଞ୍ଚିଲା। ସାଧୁଙ୍କୁ ଧରି ଧରି ତାଙ୍କ ମଠକୁ ନେଇଗଲା। ସାଧୁ ତାଙ୍କ ମଠରେ ଏକା ରୁହନ୍ତି। ତେଣୁ ପ୍ରଭୁଦତ୍ତ ସାଧୁଙ୍କ ପାଇଁ ଚାହା କରିଦେଲା। ତାଙ୍କୁ ଟିକେ ଚୁଲି ପାଖରେ ବସେଇ ସେକିଦେଲା। ଏଥର ସାଧୁଙ୍କ ଦେହରେ ଜୀବନ ପଶିଲା। ସେ ପ୍ରଭୁଦତ୍ତର ସେବାରେ ଭାରି ସନ୍ତୁଷ୍ଟ ହେଲେ। କିନ୍ତୁ ସାଧୁ ଦେଖିପାରିଲେ ପ୍ରଭୁଦତ୍ତ ଚେହେରାରେ ନିରାଶ ଏବଂ ଦୁଃଖ। ସାଧୁ ତାର ଦୁଃଖର କାରଣ ପଚାରିଲେ। ପ୍ରଭୁଦତ୍ତ ସାଧୁଙ୍କୁ ତାର ଦୁଃଖ ଜଣେଇଲା। 2 ଦିନ ହବ ତା ଘରେ ଚୁଲି ଜଳିନି। ସେ ମୁଠେ ଚାଉଳ ପାଇଁ ଏ ବର୍ଷାରେ ବାରଦୁଆର ବୁଲୁଛି। ସାଧୁଙ୍କ ମନରେ ପ୍ରଭୁଦତ୍ତ ପ୍ରତି ଦୟା ଆସିଲା। ତେଣୁ ସାଧୁ ପ୍ରଭୁଦତ୍ତକୁ ଗୋଟିଏ ପୁରୁଣା ପଥର ଚକିଟେ ଦେଲେ। ପ୍ରଭୁଦତ୍ତ ଚକିତ ହେଇ ସାଧୁଙ୍କ ମୁହଁକୁ ଚାହିଁଲା। ସାଧୁ ଟିକିଏ ହସିଦେଇ କହିଲେ, ଏ କୌଣସି ସାଧାରଣ ଚକି ନୁହଁ, ଏ ହେଉଛି ଗୋଟିଏ ଯାଦୁ ଚକି। ୟାକୁ ଯାହା ମାଗିବୁ ସେ ଦେଇ ଚାଲିବ। ତୋର ଆବଶ୍ୟକତା ପୂରଣ ହେଇଗଲେ ତୁ ଏ ଚକି ଉପରେ ଗୋଟିଏ କପଡ଼ା ଢାଙ୍କିଦେବୁ, ନଚେତ୍ ଏ ଚକି ସେମିତି ବୁଲୁଥିବ, ଯାହା ମାଗିଥିବୁ ସେ ଦେଇ ଚାଲିଥିବ। ପ୍ରଭୁଦତ୍ତ ସାଧୁଙ୍କୁ ଧନ୍ୟବାଦ ଜଣାଇ ମନ ଖୁସିରେ ଯାଦୁ ଚକି ଧରି ଘରକୁ ଆସିଲା। ଘରେ ଆସି ସାଧୁଙ୍କ କହିବା ମୁତାବକ ସେ ଯାଦୁ ଚକିକୁ ଯାହା ମାଗିଲା ସେଥିରୁ ସେଇଆ ବାହାରି ଆସିଲା। ଏଥର ପ୍ରଭୁଦତ୍ତର ଦୁଃଖର ଦିନ ସରିଗଲା। ସେ ସେହି ଯାଦୁ ଚକି ସାହାଯ୍ୟରେ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିଲା। ଦିନ କେଇଟାରେ ସେ ପ୍ରଚୁର ଧନ ସମ୍ପତ୍ତି ଠୁଳ କଲା। ଏକଥା ତା ବଡ଼ ଭାଇ ଦେବୀଦତ୍ତ ଆଦୌ ଦେଖି ସହି ପାରୁନଥାଏ। କାଲି ଯେ ଖାଇବାକୁ ପାଉନଥିଲା, ସେ ଅଚାନକ ଏତେ ଗୁଡ଼ିଏ ଧନ ସମ୍ପତ୍ତି କୋଉଠୁ ପାଇଲା? ପ୍ରକୃତ ଘଟଣା ଜାଣିବାକୁ ସେଦିନେ ରାତିରେ ସାନ ଭାଇର ଝରକା ପାଖରେ ଲୁଚି ରହିଲା। ଯୋଗକୁ ସେଦିନ ରାତିରେ ସାନ ଭାଇ ଆଉ ତା ସ୍ତ୍ରୀ ସେଇ ଯାଦୁ ଚକି ବିଷୟରେ କଥା ହେଉଥିଲେ। ବଡ଼ ଭାଇ କାନ ଡେରି ସବୁ କଥା ଶୁଣିଲା। ଠିକ୍ ସେଇ ରାତିରେ କୌଶଳ କରି ସାନ ଭାଇର ଘରେ ପଶି ସେ ଯାଦୁର ଚକିକୁ ଚୋରି କରି ନେଇ ଆସିଲା। ଏତେ ବଡ଼ ଅମୂଲ୍ୟ ସମ୍ପଦ ପାଇ ସେ ଖୁସିରେ ଆତ୍ମହରା ହେଇଗଲା। ଧରା ପଡ଼ିଯିବାର ଭୟରେ ସେ ରାତାରାତି ଗାଁ ଛାଡ଼ି ଅନ୍ୟ ଦ୍ୱୀପକୁ ଚାଲିଯିବାକୁ ନିଷ୍ପତ୍ତି ନେଲା। ରାତାରାତି ବଡ଼ ଭାଇ ଦେବୀଦତ୍ତ ତା ସ୍ତ୍ରୀ ପିଲାଙ୍କୁ ଧରି ସମୁଦ୍ର ଯାତ୍ରା ଆରମ୍ଭ କରିଦେଲା। ରାତି ପାହିଲା ବେଳକୁ ସେ ଅଥଳ ଦିଗହରା ସମୁଦ୍ର ଭିତରେ ପହଞ୍ଚି ଯାଇଥାଏ। ଏଥର ସେ ନିରାପଦ, ଆଉ ସଞ୍ଜ ସୁଦ୍ଧା କୌଣସି ନା କୌଣସି ଦ୍ୱୀପରେ ପହଞ୍ଚିଯିବ। ସେଇଠି ସେ ରାଜା ହେଇ ରହିବ। ଠିକ୍ ସେତିକି ବେଳେ ତା ସ୍ତ୍ରୀ ସେ ନୌକାରେ ଖାଇବା ତିଆରି କରୁଥାଏ। ହେଲେ ଘରୁ ଆସିବା ବେଳେ ଲୁଣ ଆଣିବାକୁ ଭୁଲି ଯାଇଥାଏ। ଲୁଣ ବିନା ସବୁ ସ୍ୱାଦହୀନ। ତେଣୁ ସେ ଦେବୀଦତ୍ତକୁ କହିଲା, ମୁଁ ଘରୁ ଆସିଲା ବେଳେ ଲୁଣ ଆଣିବାକୁ ଭୁଲି ଯାଇଛି, ତମେ ତମ ଯାଦୁ ଚକିକୁ ଟିକେ ଲୁଣ ମାଗୁନ। ଦେବୀଦତ୍ତ ଯାଦୁ ଚକିକୁ ଲୁଣ ମାଗିଲା। ମାଗିବା କ୍ଷଣି ଚକିଟି ବୁଲିବା ଆରମ୍ଭ ହେଲା ଆଉ ସେଥିରୁ ଲୁଣ ବାହାରିବାକୁ ଲାଗିଲା।
ଦେବୀଦତ୍ତ ଓ ତା ସ୍ତ୍ରୀ ଏକଥା ଦେଖି ଭାରି ଖୁସି ହେଲେ। ଲୁଣ ପାଇସାରିବା ପରେ ଦେବୀଦତ୍ତ ଚକିକୁ ବନ୍ଦ ହେବାକୁ ନିର୍ଦ୍ଦେଶ ଦେଲା। ହେଲେ ଦେବୀଦତ୍ତ ଚକିକୁ ବନ୍ଦ କରିବାର ବାଟ ଜାଣିନଥିଲା କି ଶୁଣିନଥିଲା। ଚକିକୁ ଯେତେ ବନ୍ଦ ବନ୍ଦ କହିଲେ ବି ସେ ବନ୍ଦ ହେଉନଥାଏ, ସେମିତି ବୁଲୁଥାଏ ଆଉ ସେଥିରୁ ଲୁଣ ବାହାରି ଚାଲିଥାଏ। ଧୀରେ ଧୀରେ ନୌକା ଲୁଣରେ ଭରିବାକୁ ଲାଗିଲା। ଦେବୀଦତ୍ତ ଏଥର ନିରୁପାୟ। ଆଉ କିଛି ସମୟ ଯଦି ଏମିତି ହୁଏ, ତେବେ ନୌକା ବୁଡ଼ିଯିବ। ନିଜ ଜୀବନ ଓ ପରିବାରର ଜୀବନ ବଞ୍ଚେଇବାକୁ ଯାଇ ତା ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସେ ଯାଦୁ ଚକିକୁ ସମୁଦ୍ର ଭିତରକୁ ଠେଲିଦେଲା। ଅତି ନିରାଶ ମନରେ ପୁଣି ତା ନିଜ ଗାଁକୁ ଫେରିଆସିଲା। ହେଲେ ସେଇଦିନଠୁ ସେ ଚକି ସେମିତି ସମୁଦ୍ର ଭିତରେ ବୁଲୁଛି ଆଉ ସେଇ ଯାଦୁ ଚକିରୁ ଲୁଣ ବାହାରି ସମୁଦ୍ର ପାଣିକୁ ଲୁଣିଆ କରି ଚାଲିଛି। ହଁ ପିଲାମାନେ, ଏ ହେଉଛି ଗୋଟିଏ ମନଗଢ଼ା ନୀତିଶିକ୍ଷା ଭିତ୍ତିକ କାହାଣୀ। କାହାଣୀର ପ୍ରଥମ ଶିକ୍ଷା, ଭାଇ ଭାଇ ପରସ୍ପର ସର୍ବଦା ମିଳିମିଶି ରହିବା ଉଚିତ। ଦ୍ୱିତୀୟ ଶିକ୍ଷା, ଅଭାବ ଅସୁବିଧା ସମୟରେ ଅନ୍ୟକୁ ସାହାଯ୍ୟ କରିବା ହେଉଛି ମଣିଷର ପ୍ରକୃତ ଧର୍ମ। ତୃତୀୟ ଶିକ୍ଷା, ପର ଧନ ସମ୍ପତ୍ତିରେ ଲୋଭ କରିବା ବା ପରର ଉନ୍ନତିରେ ଈର୍ଷା କରିବା ଦ୍ୱାରା ନିଜର ହିଁ କ୍ଷତି ହୁଏ। ଚତୁର୍ଥ ଶିକ୍ଷା, କୌଣସି ବିଦ୍ୟା ବା ଜିନିଷ ଉପରେ ସମ୍ପୂର୍ଣ୍ଣ ନ ଜାଣି ତାକୁ ବ୍ୟବହାର କରିବା ଭୁଲ ହେଇପାରେ। ଅଳ୍ପ ବିଦ୍ୟା ଭୟଙ୍କରୀ। ପଞ୍ଚମ ଶିକ୍ଷା, ଉପସ୍ଥିତ ବୁଦ୍ଧି ପ୍ରୟୋଗ ଓ ଲୋଭକୁ ତ୍ୟାଗ କରି ନିଜ ଜୀବନ ବଞ୍ଚେଇବା ବୁଦ୍ଧିମାନର କାମ।